ଚୋରି କରିନି। ଠାକୁରଙ୍କ ପାଇଁ ରାମୁ କାକା ଦେଇଥିଲେ।
ରାମୁ।
ଆଜ୍ଞା।
ଏଠିକି ଆସ। ମୋ ଜୋତା ଖୋଲ।
ଆଜ୍ଞା।
ଏ ଖାନଦାନର ସେବା କରି କରି ତୋ ଆଙ୍ଗୁଠି ଗୁଡାକ ପାକଳ ହେଇଗଲାଣି ନାଇଁ?
ହଁ ବାବୁ, ସେଇଟା ତ ମୋ ପାଇଁ ଗର୍ବର କଥା।
ହଁ, ଦି ଓଳା ଦିମୁଠା ଖାଇବା ପାଇଁ ଆଜିକାଲି କିଏ ସେବା କରୁଛି ନାଇଁ?
ଏ ପିଣ୍ଡରେ ଜୀବ ଥିବା ଯାଏ ମୁଁ ସେବା କରିବି ବାବୁ। ମୁଁ ତ ହୁକୁମର ଚାକର।
ମୋ ହୁକୁମକୁ ବେଖାତିର କରି ଜଗାକୁ ଟଙ୍କା କାହିଁ ଦେଇଥିଲୁ?
ବୋପା ପାଇଁ ଫୁଲ ଦବୁ ନାଇଁ? ମାରନି ନା।
ଶୁଣ ରାମୁ, ତୁ ମୋ ହୁକୁମ ମାନିବାକୁ ବାଧ୍ୟ।
ନାହିଁ ସାନମା।
ଧର କହୁଛି, ଯା, ତୋ ବୋପାକୁ ରକ୍ତ ଦେଇଦେ, ଯା ଦେଇଦେବୁ ଯା। ଦେ କହିଲି, ରକ୍ତ ଦେ, ଯା।
ମେନକା, ପାଗଳ ହେଇଗଲଣି ତମେ? ଜାଣିଛ, ଇଏ ଯଦି ମରିଯାଏ ତାହେଲେ ଆମେ ରାସ୍ତା କଡ଼ରେ ଭିକ ମାଗିବା, ଭିକ। ଯାଉଠୁ। ଶୁଣ ଜଗା, ତତେ ଯେତେବେଳେ 10 ବର୍ଷ ହେଇଥିଲା ତୋ ବାପା ମା ତତେ ଛାଡ଼ି ଚାଲିଗଲେ। ତାପରଠୁ ସବୁ ବ୍ୟବସାୟ କାରଖାନାର ଦାୟିତ୍ୱ ମୋ ମୁଣ୍ଡରେ ଚାପି ହେଇଗଲା। ଫ୍ୟାକ୍ଟ୍ରିର ଶ୍ରମିକମାନେ ତାଙ୍କ ଦାବି ପାଇଁ, ତାଙ୍କ ବୋନସ୍ ପାଇଁ ଅନେକ ଆନ୍ଦୋଳନ କରିବା ସତ୍ତ୍ୱେ ବି ଗୋଟାଏ ଟଙ୍କା ମୁଁ ବଢ଼େଇନି। କିନ୍ତୁ ଆଜି ଭାଇଙ୍କ ଜନ୍ମ ଜୟନ୍ତୀରେ ସେମାନେ ଗୋଟେ ଉତ୍ସବର ଆୟୋଜନ କରିଛନ୍ତି। ମୁଁ ଖବର ପାଇଛି ସେଠି ସେମାନେ ତାଙ୍କ ପୁରୁଣା ଦାବି ସବୁ ଉଠେଇବେ ଆଉ କାମ ବନ୍ଦ ଆନ୍ଦୋଳନର ଧମକ ଦେବେ।